ବନ୍ଦର ହେଲେ ଆମେ ପାଇବୁ କେତେ, ହରେଇବୁ କେତେ? ଘରୋଇ ବନ୍ଦର ତିଆରି କରିବା ପାଇଁକି କାହିଁକି ସରକାର ପ୍ରୋତ୍ସାହନ ଦେଉଛନ୍ତି? ଲୋକେ ଯେଉଁ ବିସ୍ଥାପିତ ହେବେ ବା ଲୋକେ ସେଠୁ ତାଙ୍କର ଜମି ବାଡ଼ି ହରେଇବେ, ସେମାନେ ପାଇବେ କ'ଣ? ବର୍ତ୍ତମାନ ଭାରତବର୍ଷରେ ଆଦାନୀ ହେଉଛି ଭାରତୀୟ ଜନତା ପାର୍ଟି ମୋଦି ସରକାରଙ୍କର ବଡ଼ ପୁଅ ପରିକା ସେ ବର୍ତ୍ତମାନ ବିହେଭ୍ କରୁଛି। ଏବଂ ଓଡ଼ିଶାରେ ଯେ ମୁଖ୍ୟମନ୍ତ୍ରୀ, କାହିଁକି ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି ନା ଟୋଟାଲ କେନ୍ଦୁଝରର ମାଇନ୍ସ କି ଆଦାନୀ ନେବେ। ଓଡ଼ିଶାର ଖଣି ପାଣିକି ସେମାନେ ବିଦେଶକୁ ପଠାଇ ଦେବା ପାଇଁକି ଇଏ ବନ୍ଦର ତିଆରି କରିବାର ଇଏ ଏକ ପରିକଳ୍ପନା ସରକାର କରିଛନ୍ତି। ଆଜି ଭାରତବର୍ଷରେ ଯେଉଁ ବ୍ୟାଙ୍କ ଗୁଡ଼ିକ ରାଷ୍ଟ୍ରୀୟକରଣ ହେଇଥିଲା, ସେ ବ୍ୟାଙ୍କକୁ ଘରୋଇକରଣ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏ ସରକାର ହେଉଛି କମ୍ପାନୀମାନଙ୍କ ଲାଭ ପାଇଁକି ଏ ସରକାର ଉଦ୍ଦିଷ୍ଟ। କେନ୍ଦ୍ର ସରକାର ଯାହା କହିବେ, ରାଜ୍ୟ ସରକାର ତାହା ହଁ ମାରିବା ପାଇଁକି, ହଁ ଜି କହିବା ପାଇଁକି ବାଧ୍ୟ ହେବେ।
ଅସ୍ତରଙ୍ଗରେ ପ୍ରସ୍ତାବିତ ବନ୍ଦରକୁ ନେଇ ଅନେକ କଳ୍ପନା ଜଳ୍ପନା। ଏହାର ଭିତରେ ଆମ ସହିତ ଚାଷୀ ନେତା ଅଛନ୍ତି ଆଶିଷ କାନୁନଗୋ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସୂଚନା ଟିଭିକି ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ବର୍ତ୍ତମାନ ଅସ୍ତରଙ୍ଗ ଯେତେବେଳେ ବନ୍ଦର ହେବ, ଚାଷୀ ପ୍ରଭାବିତ ହେବ, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରଥମ କଥା ହେଉଛି, ଅସ୍ତରଙ୍ଗରେ ଯେଉଁ ପ୍ରସ୍ତାବିତ ବନ୍ଦର ସମ୍ପର୍କରେ ଜନଶୁଣାଣି ଆରମ୍ଭ ହୋଇଯାଇଛି। ବିଜେଡ଼ି ସରକାର ସମୟରେ ଏସବୁ ପ୍ରସ୍ତାବ ଉଠିଥିଲା ଏବଂ ଏ ସମ୍ପର୍କରେ ମଧ୍ୟ ହାଇକୋର୍ଟରେ ଚାଷୀମାନେ ରିଟ୍ ଦାଖଲ କରିଥିଲେ, କାହିଁକି ବନ୍ଦର ହେବ। ଏବଂ ଏ ସମ୍ପର୍କରେ ବର୍ତ୍ତମାନର ରାଜ୍ୟ ସରକାର ଗୋଟେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି, ଶ୍ୱେତପତ୍ର ପ୍ରକାଶ କରିବାର ଆବଶ୍ୟକତା ଅଛି। ବନ୍ଦର ହେଲେ ଆମେ ପାଇବୁ କେତେ, ହରେଇବୁ କେତେ? କାରଣ ସେଠି 13 ଖଣ୍ଡ ଗାଁ ଯେଉଁ ବର୍ତ୍ତମାନ ରହିଛି, ଯେଉଁମାନଙ୍କର ଜୀବନ ଜୀବିକାର ପ୍ରଶ୍ନ ଅଛି, ବନ୍ଦର ହେଲେ ଏ ଜୀବନ ଜୀବିକା ଉତ୍ଖାତ ହେବ। ଏବଂ ଦ୍ୱିତୀୟ କଥା ହେଉଛି, ବନ୍ଦର ସମ୍ପର୍କରେ ଆଲୋଚନା କଲାବେଳେ ଏହା ସରକାରୀ ବନ୍ଦର ନୁହେଁ, ଏହା ଏକ ଘରୋଇ ବନ୍ଦର। ଏବଂ ସରକାର କାହିଁକି ପ୍ରୋତ୍ସାହନ ଦେଉଛନ୍ତି ଘରୋଇ ବନ୍ଦର ତିଆରି କରିବା ପାଇଁକି, କାହିଁକି ସରକାର ପ୍ରୋତ୍ସାହନ ଦେଉଛନ୍ତି? ଏବଂ ବର୍ତ୍ତମାନ କଥା ହେଉଛି, ସମଗ୍ର ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ବିସ୍ଥାପନ ନୀତି ନ ଆଣିବା ଫଳରେ ଅନେକ ପ୍ରକଳ୍ପ ର ମଧ୍ୟ ବାଦ ପଡ଼ୁଛନ୍ତି। କାରଣ ଅନେକ ପ୍ରକଳ୍ପ ହେଲାବେଳେ ଯେଉଁ ବିସ୍ଥାପନ ହେବେ ଲୋକେ, ଯେଉଁ ବିସ୍ଥାପିତ ହେବେ ବା ଲୋକେ ସେଠୁ ତାଙ୍କର ଜମି ବାଡ଼ି ହରେଇବେ, ସେମାନେ ପାଇବେ କ'ଣ? ତେଣୁ ଏ ସମ୍ପର୍କରେ ସ୍ପଷ୍ଟୀକରଣ ରାଜ୍ୟ ସରକାର କରିବା ଉଚିତ। ଏବଂ ଦ୍ୱିତୀୟ କଥା ହେଉଛି, କାହିଁକି ବନ୍ଦର ହେବ ଏବଂ ବନ୍ଦର ହେଲେ ସେଠି ପ୍ରଫିଟ୍ କ'ଣ ହେବ? ଏବଂ ଆମେ ଯେଉଁ ଆମର ସେଠି ଯେହେତୁ ଅସ୍ତରଙ୍ଗ ଅଞ୍ଚଳ ହେଉଛି ଗୋଟେ ଧାନର, ଗୋଟେ ପାନର, ଗୋଟେ ମୀନର ଗୋଟେ ଅଞ୍ଚଳ, ଯେଉଁଠିକି ସେଇ ଅଞ୍ଚଳର ଲୋକେ ଆଜି ତାଙ୍କର ସେଇବାକୁ ନେଇକରି ନିର୍ବାହ କରିକିରି ଜୀବନ ଜୀବିକା ପ୍ରଶ୍ନ ଉଠୁଛି। ସେତେବେଳେ ବନ୍ଦର ଗୋଟେ ଯୋଡ଼େ ଲୋକଙ୍କ ପାଇଁକି ଇଏ ବନ୍ଦର ପ୍ରତିଷ୍ଠା କରିବାକୁ ପ୍ରଥମ କଥା ହେଉଛି ଆମେ ଚାଷୀମାନେ ତାକୁ ବିରୋଧ କରିଛୁ। ଏବଂ ଅଖିଳ ଭାରତ କୃଷକ ସଭା ଏ ସମ୍ପର୍କରେ ଆଗାମୀ ଦିନରେ ଅକ୍ଟୋବର 22-23 ବେଳକୁ ଆମେ ସେ ଆନ୍ଦୋଳନକୁ ଯିବୁ ଏବଂ ଆମେ ସେଠି ଏ ସମ୍ପର୍କରେ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ଦେଖନ୍ତୁ, ବର୍ତ୍ତମାନ ବନ୍ଦର ହେଲେ ଲାଭ କାହାର? ଆମର ଲାଭ ହେବ ନା ଯେଉଁ ଘରୋଇ ବନ୍ଦର ମାଲିକ ସେ ଲାଭବାନ ହେବେ, ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର, କିଏ ଲାଭବାନ ହେବ?
ଆପଣ ପ୍ରଥମ କଥା ହେଉଛି ବନ୍ଦର, ମୁଁ ପ୍ରଥମରୁ କହିଛି ବନ୍ଦର ହେଉଛି ଏକ ଘରୋଇ କମ୍ପାନୀକି ଦେଉଛନ୍ତି। ଏବଂ ଆଜି ସମଗ୍ର ଦେଶରେ ସବୁଠୁ ଧନୀ ଲୋକ ଯେଉଁମାନେ ଅଛନ୍ତି, ସେମାନେ ଦେଶର 40 ଭାଗ ସମ୍ପଦ ତାଙ୍କ ପାଖରେ ସେମାନେ ଠୁଳ କରି ରଖିଛନ୍ତି। ସେଇଭଳି ଜଣେ ମାନେ ମାଲିକକୁ ବର୍ତ୍ତମାନ ଦେଇଛନ୍ତି। ଏବଂ ଏବେ ଆପଣ ଦେଖିବେ, ଗୋପାଳପୁର ବନ୍ଦରକୁ ଆଦାନୀ ହାତକୁ ରାଜ୍ୟ ସରକାର ଟେକିଦେଲେ ଏବଂ ଆଦାନୀ ହାତକୁ ଟେକିଦେଲା ପରେ ସେଠି 6000ରୁ 7000 ଯେଉଁ ଶ୍ରମିକ ଥିଲେ ଗୋପାଳପୁର ବନ୍ଦରରେ, ତାହା ବର୍ତ୍ତମାନ ସେମାନଙ୍କୁ ଛଟେଇ ଆରମ୍ଭ ହୋଇଗଲାଣି। ତେଣୁ ଇଏ ପ୍ରକ୍ରିୟା ନିଯୁକ୍ତି କଥା ଆମେ ଦେଖିବା। ଧରି ନିଅନ୍ତୁ ଯଦି ବନ୍ଦର ହେଲା, ନିଯୁକ୍ତି କଥା ଆସିବ, ତାହେଲେ ସେ ବନ୍ଦରରେ ପ୍ରଥମ କଥା ହେଉଛି ସରକାର ଗୋଟେ ଶ୍ୱେତପତ୍ର ପ୍ରକାଶ କରନ୍ତୁ, କେତେ ଯୁବକ ନିଯୁକ୍ତି ପାଇବେ, ଜମି କେତେ ଯିବ ଏବଂ ଯେଉଁମାନଙ୍କର ଜମି ଯିବ ସେମାନେ ପାଇବେ କ'ଣ। ସେମାନଙ୍କର ଆପଣ ଗୋଟିଏ କଥା ଆପଣ ବିଚାର କରନ୍ତୁ, ଧରି ନିଅନ୍ତୁ ଜଣେ ଜମି ଦେବ, ସେ ଜମି ବିକିଦେଲା, ଜମି ବିକିଦେଲା ପରେ ସେ ଜମି ପଇସା ଖର୍ଚ୍ଚ କରିଦେଲା, ତାର ପରବର୍ତ୍ତୀ ଅବସ୍ଥାରେ ଚଳିବ କେମିତି? ତେଣୁ ଯେଉଁ ଜମିରେ ସେ ଚଳୁଛି, ବର୍ଷ ବର୍ଷ ଧରିକି, ପୁରୁଷ ପୁରୁଷ ଧରିକି ଚଳୁଛି, ସେ ଜମିକି ଉତ୍ଖାତ କଲା ପରେ କ'ଣ ପରିସ୍ଥିତି ହେବ? ତେଣୁ ଇଏ ଏକ ଅବସ୍ଥାରେ ଆମେ ବନ୍ଦର ସେଠି ପ୍ରଶ୍ନ ଉଠୁନାହିଁ। ଯଦି ବନ୍ଦର କରିବା କଥା, ତାହେଲେ ଯେଉଁ ଜାଗାଟାକୁ ସେମାନେ ଚିହ୍ନଟ କରିଛନ୍ତି, କାହିଁକି ଜାଗାଟାକୁ ଚିହ୍ନଟ କରିଛନ୍ତି ଏ କଥା ମଧ୍ୟ ଉଠିଥିଲା। କାହିଁକି ଜାଗା ଚିହ୍ନଟ କରିଛନ୍ତି ନା, ଚିହ୍ନଟ କରିବାର ଉଦ୍ଦେଶ୍ୟ ହେଉଛି ଯେଉଁ ପ୍ରାଇଭେଟ୍ କମ୍ପାନୀକି ଦେବେ, ସେ ପ୍ରାଇଭେଟ୍ କମ୍ପାନୀ ସେଠି ଆସିଯିବ, ତା'ର ଅଳ୍ପ ପଇସାରେ, କମ୍ ପଇସାରେ ସେଠି ଯେଉଁ ବାଲିକି ଖୋଳିକିରି ସେ ତାକୁ ବ୍ୟବସ୍ଥା କରିଦେବ, ତା'ର ଅଳ୍ପ ପଇସା ଖର୍ଚ୍ଚ, କମ୍ ପଇସା ସେ ଖର୍ଚ୍ଚ କରିବ। ତେଣୁ ଏଇ ଏକ ପରିସ୍ଥିତିରେ ସେଠି ଏନଭାରମେଣ୍ଟ କ'ଣ ହେବ? ସେଠି ଆପଣଙ୍କର ଦେଖିବେ, ସେଠି ଯେଉଁ ସେଇ ଅଞ୍ଚଳରେ ଯେଉଁ କଇଁଚ ଅଣ୍ଡା କଥାଟା ଅଛି, ଯେଉଁଟାକି ଆଜି ପ୍ରାକୃତିକ ପରିବେଶକୁ ରକ୍ଷା କରିବା ପାଇଁକି ଯେତେବେଳେ ସମଗ୍ର ଦେଶରେ ଉଦ୍ୟମ ଚାଲିଛି, ସେତେବେଳେ ସିଏ ପ୍ରାକୃତିକ ପରିବେଶ ମଧ୍ୟ ସେଠି ନଷ୍ଟ ହେବ। ସେଠି ଯେଉଁ ଆପଣଙ୍କର ଛୋଟ ଛୋଟ କଙ୍କଡ଼ାଠୁ ଆରମ୍ଭ କରିକି ଯେଉଁଟାକି ହେଉଛି ସବୁଠୁ ଦର୍ଶନୀୟ କଥା, ତାହା ମଧ୍ୟ ଆହୁରି ବିଲୁପ୍ତ ହୋଇଯିବ। ତେଣୁ ଏଇ ଏକ ପରିସ୍ଥିତିରେ ସେଠି ବନ୍ଦର ନ କରିକିରି ଅନ୍ୟତ୍ର ବନ୍ଦର କରାଯାଉ, ଯେଉଁଠିକି ଅତିକମରେ ତାକୁ ପରିବର୍ତ୍ତନ ସେ ସ୍ଥାନ କରିବା ପାଇଁକି ଆମେ ତାକୁ ଦାବି କରୁଛୁ।
ଦେଖନ୍ତୁ, ଆମେ ଦେଖିବା ଯେ ଯେଉଁଭଳି ଭାବରେ ଓଡ଼ିଶାରେ ଯେଉଁ ବନ୍ଦର ଗୁଡ଼ିକ ରହିଛି, ସେଠି ବର୍ତ୍ତମାନ ବାହାରର ଯେଉଁ ଆଦାନୀ କମ୍ପାନୀ ଭଳି ସେମାନେ ବର୍ତ୍ତମାନ ତାକୁ ନିଜ କଷ୍ଟଡ଼ି ଭିତରକୁ ନେଇଗଲେଣି, ନିଜ କ୍ୟାପଚର ଭିତରକୁ। ବର୍ତ୍ତମାନ ପୂର୍ବରୁ ଯଦି ଦେଖିବା, ଏଇ ଯେଉଁ ନବଯୁଗ ଇଞ୍ଜିନିୟରିଂ ଯେଉଁ କରିଛି ବନ୍ଦର, ତାର ଯେଉଁ ଅନ୍ୟ ଜାଗାରେ ଯେଉଁ ଓଡ଼ିଶା ବାହାରେ ଯେଉଁ ବନ୍ଦର ଅଛି, ସେ ବନ୍ଦରକୁ ସେ ବନ୍ଦର ବିଗତ ଦିନରେ ଆଦାନୀକୁ ଟେକି ଦେଇଛି। ତେଣୁ ଆମେ ଯଦି କହିବା, ଏଇ ଅସ୍ତରଙ୍ଗ ବନ୍ଦର ହେଲା ପରେ ପୁଣି ସେଇ ଆଦାନୀ କବ୍ଜାକୁ ପଳେଇବ କି?
ଏ କଥା ଆପଣ କ'ଣ, ଏ ସମସ୍ତ କଥା ବର୍ତ୍ତମାନ ଭାରତବର୍ଷରେ ଆଦାନୀ ହେଉଛି ଭାରତୀୟ ଜନତା ପାର୍ଟି ମୋଦି ସରକାରଙ୍କର ବଡ଼ ପୁଅ ପରିକା ସେ ବର୍ତ୍ତମାନ ବିହେଭ୍ କରୁଛି। ତେଣୁ ଯେତେ ଆପଣ ଦେଖିବେ ସବୁ, ଏବଂ ଓଡ଼ିଶାରେ ଯେ ମୁଖ୍ୟମନ୍ତ୍ରୀ, କାହିଁକି ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି ନା ଟୋଟାଲ କେନ୍ଦୁଝରର ମାଇନ୍ସ କି ଆଦାନୀ ନେବେ, ଇଏ ଅବସ୍ଥା ଆସିବ। ତେଣୁ ଇଏ ଯେଉଁ ବନ୍ଦର ଏଠି ପ୍ରାଇଭେଟ୍ ବନ୍ଦର ତିଆରି ହେବ, ଇଏ କ'ଣ ହେବ ଆପଣ ଦେଖନ୍ତୁ। ବର୍ତ୍ତମାନ ୟାର ଭବିଷ୍ୟତ କ'ଣ ହେବ? ଏଠି ସିକ୍ୟୁରିଟି କଥା ଆସିବ। ସେ କେତେ ଆପଣ ଆଦାନୀକି ଦେଲେ, କେଉଁଠି ଗୋପା ମାନେ ବମ୍ବେ ଏୟାରପୋର୍ଟ ଦେଲେ, କେତେ ସୁନା ଆସୁଛି, କ'ଣ ହେଉଛି କ'ଣ ନାହିଁ, ଏସବୁ କଥା କିଏ ବୁଝୁଛି, କିଏ ଜାଣୁଛି? ତେଣୁ ପାରା ଏ ଯେଉଁ ହେବ ଅସ୍ତରଙ୍ଗରେ ଯେଉଁ ବନ୍ଦର ହେବ, ଇଏ ବନ୍ଦର ସିକ୍ୟୁରିଟି କଥା ଆସିବ। ଏଠି କେତେ ଆପଣଙ୍କର ର ମେଟେରିଆଲ୍ସ ଗଲା, କାରଣ ଓଡ଼ିଶାଟାକୁ ପୁରା ଶୋଷି ଦେବା ପାଇଁକି, ଓଡ଼ିଶାର ଖଣି ପାଣିକି ସେମାନେ ବିଦେଶକୁ ପଠାଇ ଦେବା ପାଇଁକି ଇଏ ବନ୍ଦର ତିଆରି କରିବାର ଇଏ ଏକ ପରିକଳ୍ପନା ସରକାର କରିଛନ୍ତି। ତେଣୁ ତାକୁ କୌଣସି ନିଶ୍ଚିତ ଭାବରେ ୟାକୁ ସହଜ ନୁହେଁ ୟାକୁ କରିବା। ତେଣୁ ଏଥିପାଇଁକି ଜନସଚେତନତା ଏବଂ ସାଧାରଣ ଲୋକେ ଏ ସମ୍ପର୍କରେ ଆସି ଉଠିବେ ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ଚେତନଶୀଳ କରେଇକିରି ଲୋକଙ୍କର ଥଇଥାନ ଏବଂ ଏ ସମସ୍ତ କଥାକୁ ନେଇକରି ଆମକୁ ଆଗକୁ ଯିବାକୁ ହେବ।
ସାର୍, ସେମାନେ ଗୋଟେ କହୁଛନ୍ତି ଯେ 90% ଲୋକାଲ ଲୋକଙ୍କୁ ନେଇକି ଆମେ ଏନଗେଜମେଣ୍ଟ ଦେବୁ, ଚାକିରି ଦେବୁ, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଯାହା କରିବେ। କିନ୍ତୁ ମୋର କହିବା କଥା, ସେ ଯେଉଁ ପଦବୀ ଗୁଡ଼ିକ ହେବ, ସୃଷ୍ଟି ହେବ, ତା ପାଇଁ ଯଦି ଲୋକାଲ ଲୋକଙ୍କ ଭିତରେ ଇଲିଜିବିଲିଟି କ୍ରାଇଟେରିଆ ନ ଯିବେ, ତ ତାହେଲେ ତ ନିଶ୍ଚିତ ରୂପରେ ବାହାରୁ ପୋଷ୍ଟିଂ ହେବ ନା?
ଆପଣ ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ସରକାର ଯେଉଁ କଥା କହୁଛନ୍ତି ବା କମ୍ପାନୀ ଯେଉଁ କଥା କହୁଛି, 90 ଭାଗ ଲୋକଙ୍କୁ ନିଯୁକ୍ତି ଦେବେ, ଏ କଥା ମଧ୍ୟ ଉଠିଥିଲା। କାରଣ ଆପଣ ଦେଖିବେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ 3 ଲକ୍ଷ ମେଟ୍ରିକ୍ ଟନ୍ ଇସ୍ପାତ ହେଉଛି, ଯେଉଁଥିରେ କି ସେଠି ଆରମ୍ଭ ହେଇଛି, ମାନେ 50-60 ହଜାର ମାନେ ଲୋକ ସେଠି ଚାକିରି କରୁଛନ୍ତି। କିନ୍ତୁ ପୋସ୍କୋ କଥା ଆସିଲା ବେଳେ ମାତ୍ର 12,000 ଲୋକ ନିଯୁକ୍ତି ପାଇବାର ଥିଲା, ଯେଉଁଟାକି 12 ଲକ୍ଷ ମେଟ୍ରିକ୍ ଟନ୍, ଯେଉଁଟାକି ଆପଣ ଜାଣିଛନ୍ତି ଲଢ଼େଇରେ ପରେ ସେଠୁ ପୋସ୍କୋ ହଟିଛି। ଏବଂ ବର୍ତ୍ତମାନ କଥା ହେଉଛି, ନିଯୁକ୍ତି ସମ୍ପର୍କରେ ଯେଉଁଟା ଅଛି ସରକାର ସ୍ପଷ୍ଟୀକରଣ କରନ୍ତୁ ଏବଂ ଆମେ ଲୋକାଲ ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କୁ କ'ଣ କରିବେ? ସେମାନଙ୍କୁ ଗୋଟେ କେଉଁଠି ଚୌକିଦାରଟେ ଦେଇଦେବେ କି ଗୋଟେ କେଉଁଠି ପିଅନଟେ ରଖିଦେବେ, କିନ୍ତୁ ତାଙ୍କର ଯେଉଁ ଇଞ୍ଜିନିୟର ମାନେ ସେମାନେ ସେଇ ଲୋକାଲ ଅଞ୍ଚଳର ତାକୁ ଦେବେ ବା ଇଏ ଗ୍ୟାରେଣ୍ଟି ନାହିଁ। କାରଣ ପ୍ରାଇଭେଟ୍ କମ୍ପାନୀ ସିଏ ତା'ର ଲାଭ ପାଇଁକି ସମସ୍ତ ବ୍ୟବସ୍ଥା କରିବା ପାଇଁକି ସେ ବନ୍ଦର ତିଆରି କରୁଛି। ତେଣୁ ଇଏ ଯେଉଁ ନିଯୁକ୍ତି କଥା କହୁଛନ୍ତି, ଇଏ ହେଉଛି ଗୋଟେ ହାସ୍ୟାସ୍ପଦ କଥା।
ଯେ ପାରାଦୀପ, ଧାମରା ଯେଉଁ ଜାଗା ଗୁଡ଼ିକ ରହିଛି, ବନ୍ଦର ଗୁଡ଼ିକ, ସେଠି ବି ମଧ୍ୟ ଲୋକାଲ ଲୋକଙ୍କୁ ଉପେକ୍ଷିତ କରାଯାଇଛି। ତେଣୁ ଆମେ କିପରି ଭାବରେ ଆଶା କରିବା ଯେ ଅସ୍ତରଙ୍ଗ ଲୋକ ଭିଟାମାଟି ଛାଡ଼ିବେ, କିନ୍ତୁ ଅସ୍ତରଙ୍ଗ ଲୋକଙ୍କୁ ସେଠି ଏନଗେଜମେଣ୍ଟ ମିଳିବ, ସେଠି ସେ ପରିମାଣ କିଛି ଆଶା ରହିବ କି?
ପାରାଦୀପ ବନ୍ଦର ସହିତ ଆପଣ ଧାମରା ବନ୍ଦରକୁ ତୁଳନା କରିବା ଉଚିତ ନୁହେଁ। ଧାମରା ହେଉଛି ଏକ ଘରୋଇ ବନ୍ଦର, ଯେଉଁ ବନ୍ଦରରେ ଆଦାନୀର ସମସ୍ତ କର୍ତ୍ତୃତ୍ୱ ସେଠି ଜାହିର କରୁଛି। ଆଦାନୀ ସେଠୁ କ'ଣ କେତେ ର ମେଟେରିଆଲ୍ସ ନେଉଛି, କେତେ କଞ୍ଚାମାଲ ସେଠୁ ନେଉଛି, କେତେ ଲୁହାପଥର ଯାଉଛି, କ'ଣ ଯାଉଛି, ଏ ସମ୍ପର୍କରେ ଓଡ଼ିଶା ସରକାର, ଦେଶ ସରକାର, ଭାରତବର୍ଷର ସରକାର ଅଜ୍ଞ। କାରଣ ଏଇଟା ପ୍ରାଇଭେଟ୍ କମ୍ପାନୀକି ଦେଇଦେଲା ପରେ ପ୍ରାଇଭେଟ୍ କମ୍ପାନୀ ମାନେ ସେ ତାଙ୍କର ବ୍ୟବସାୟ କରିବା ପାଇଁକି ଏସବୁ କରିବେ। ତେଣୁ ଆମେ ଅସ୍ତରଙ୍ଗ ବନ୍ଦର ପ୍ରଥମ କଥା ହେଉଛି, ସିଏ ପ୍ରାଇଭେଟ୍ କମ୍ପାନୀମାନେ କେତେ ନେବେ, କ'ଣ କରିବେ, ସେ ଯେତିକି କଥା ନୁହେଁ। ବର୍ତ୍ତମାନ କଥା ହେଉଛି ଆମେ ଯେଉଁ ସେଇ ଅଞ୍ଚଳର ଜନସାଧାରଣ, କାରଣ ସେଇଟା ପ୍ରଭାବିତ କରିବ, ଖାଲି ସେ 13 ଖଣ୍ଡ ଗାଁ ନୁହେଁ, ସେଇଟା ମଧ୍ୟ ତା'ର ପ୍ରଭାବ ଏଭଳି ଭାବରେ ପକାଇବ ଯେଉଁଥିରେ କି ପାଖାପାଖି ଯେଉଁ ଗ୍ରାମାଞ୍ଚଳ ଗୁଡ଼ିକ ଅଛି ସେ ଗ୍ରାମର ଜମିବାଡ଼ି ଯିବ। ହେଇପାରେ କିଛି ମାନେ ତାଙ୍କର ସେମାନେ ଯୁକ୍ତି ବାଢ଼ି ପାରନ୍ତି ଯେ ଜମିର ମୂଲ୍ୟ ବଢ଼ିଯିବ। ଜମିର ମୂଲ୍ୟ ବଢ଼ିଗଲେ କ'ଣ ହେବ? ଆଜି ପାରାଦ୍ୱୀପର ଅବସ୍ଥା କ'ଣ ହେଇଛି? ପାରାଦ୍ୱୀପ ବନ୍ଦର, ଧାମରା ବନ୍ଦରରେ ଜମିର ମୂଲ୍ୟ ବଢ଼ିଛି, କିନ୍ତୁ ସେଠି ବର୍ତ୍ତମାନ ଦାଦନ ଶ୍ରମିକ ହେଇକରି ଲୋକେ ଯାଉଛନ୍ତି। ଆଜି ବି ପାରାଦ୍ୱୀପ ଯେଉଁ ଗଡ଼, ସେଠି ବି ଲୋକେ ବର୍ତ୍ତମାନ ଦାଦନ ଶ୍ରମିକ ହେଇଛନ୍ତି। ତେଣୁ ପ୍ରଶ୍ନ ସେଠି ନାହିଁ, ପ୍ରଶ୍ନ ହେଉଛି ଲୋକଙ୍କର ଯେଉଁ ଜୀବିକା ଯିବ, ସେ ଜୀବିକାକୁ ପୁଣି ଉଠେଇବା ପାଇଁକି ବା ପୁନର୍ବାର କେମିତି ତିଆରି କରିହେବ ସେ କଥା ପାଇଁକି ବାଟ କ'ଣ? ସେ ବାଟ ତିଆରି ନହେଲା ପର୍ଯ୍ୟନ୍ତ ଇଏ ବନ୍ଦର ତିଆରି ହେବା ସମ୍ଭବପର ନୁହେଁ।
ଦେଖନ୍ତୁ, ବର୍ତ୍ତମାନ ଆମେ କହିବା ସରକାର ବନ୍ଦର କରୁନାହାନ୍ତି, ଆପଣ କହୁଛନ୍ତି ଘରୋଇ କମ୍ପାନୀ ବନ୍ଦର କରୁଛି। ଯଦି ଦେଖିବା, ଯଦି ସରକାର କାହିଁକି କରୁନାହାନ୍ତି, ଯେ ଯେତେବେଳେ ସରକାରଙ୍କ ସହିତ ଘରୋଇ କମ୍ପାନୀର MOU ହେଉଛି, ସେତେବେଳେ ସେ କହୁଛନ୍ତି ଯେ ଆମ ଯେଉଁ ବ୍ୟବସାୟ ହେବ, ଏ ବ୍ୟବସାୟର 5 ବର୍ଷ ଭିତରେ ତାର ଯେଉଁ ଲାଭ ହେବ ତାର ମାତ୍ର 5% ସରକାର ସେୟାର ରହିବେ। ତାପରେ 8 ବର୍ଷରୁ 12 ବର୍ଷ ଯେଉଁ ବିଜନେସ୍ ଚାଲିବ, ସେ ବିଜନେସ୍ରେ ମାତ୍ର 8% ସେୟାର ରହିବେ। ଏଇ ଘଟଣାଟାକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, 2014 ମସିହା ପରେ ଦେଶରେ ପ୍ରାଇଭେଟ୍ କମ୍ପାନୀମାନେ ବା କର୍ପୋରେଟ୍ ହାଉସ୍ମାନଙ୍କ ହାତରେ ସମସ୍ତ ସମ୍ପଦ ଠୁଳ ହୋଇଗଲାଣି ଏବଂ ବର୍ତ୍ତମାନ ସରକାର, କେନ୍ଦ୍ର ସରକାର ସମସ୍ତ ସମ୍ପଦକୁ, ଭାରତବର୍ଷର ସମସ୍ତ ସମ୍ପଦକୁ, ଆପଣଙ୍କର ବିଜୁଳି କୁହ, କୋଇଲା କୁହ, ବନ୍ଦର କୁହ, ଏୟାରପୋର୍ଟ ମାନେ ଏୟାରପୋର୍ଟ କୁହ, ରେଳ କୁହ, ଏ ସମସ୍ତ କଥା ପ୍ରାଇଭେଟ୍ କମ୍ପାନୀମାନଙ୍କୁ ବିକ୍ରି କରିବା ଆରମ୍ଭ କରି ସାରିଛନ୍ତି। ଆପଣ ଦେଖିବେ ଏବେ ବମ୍ବେ ଏୟାରପୋର୍ଟକୁ ବିକିଦେଲେ, ବିଭିନ୍ନ ଏୟାରପୋର୍ଟକୁ, ଏବେ ଭୁବନେଶ୍ୱର ଏୟାରପୋର୍ଟକୁ ମଧ୍ୟ ଆଦାନୀ ନେବା ପାଇଁକି ସମସ୍ତ ସଡ଼ ଆରମ୍ଭ ହୋଇଗଲାଣି। ଇଏ ପ୍ରକ୍ରିୟା ସରକାରଙ୍କର ଯୋଜନାବଦ୍ଧ ଭାବରେ ଭାରତବର୍ଷର ସମସ୍ତ ସମ୍ପଦକୁ ବିକ୍ରି କରିଦେବା ପାଇଁକି ପ୍ରାଇଭେଟ୍ କମ୍ପାନୀ କରିଛନ୍ତି। ତାର ପରିଣାମ ହେଉଛି ଆପଣଙ୍କର ଅସ୍ତରଙ୍ଗ ବନ୍ଦର, ତାର ହେଉଛି ପରିଣାମ।
ଦେଖନ୍ତୁ, ଗୋଟେ ସଂସ୍ଥା ଯେତେବେଳେ 95% ଏଠୁ ଲାଭାଂଶ ନିଜ ଆଡ଼କୁ ନେଇଯିବ, 5% ମାତ୍ର ସରକାରଙ୍କୁ ଦେବ, ତାହେଲେ ସରକାର ଏ ଜନସାଧାରଣଙ୍କ ଉପରେ ଏତେ ବଡ଼ ଚାପ ପକାଇ ଜୋର ଜବରଦସ୍ତି ହେଉ ବା ମାନସିକ ସ୍ତରରେ ସେମାନଙ୍କୁ ପରିବର୍ତ୍ତନ କରି ଜାଗା ଛାଡ଼ିବା, ଭିଟାମାଟି ହରାଇବା ପାଇଁ ଯେଉଁ ପ୍ରକାର ପଲିସି ଆଣୁଛନ୍ତି, ଏଥିରେ ସରକାରଙ୍କ ଲାଭ କ'ଣ ହେବ?
ନା ନାଇଁ, ସରକାର ତାଙ୍କର ସରକାରୀ ଲାଭ ପାଇଁକି ସରକାର, ଇଏ ସରକାର ହେଉଛି କମ୍ପାନୀମାନଙ୍କ ଲାଭ ପାଇଁକି ଏ ସରକାର ଉଦ୍ଦିଷ୍ଟ। କାରଣ ଆପଣ ଦେଖିବେ ବର୍ତ୍ତମାନ ଭାରତବର୍ଷର ଚାଷୀମାନଙ୍କର ଋଣ ଛାଡ଼ ହେଇପାରିଲା ନାହିଁ, କିନ୍ତୁ ଭାରତବର୍ଷର କର୍ପୋରେଟ୍ ହାଉସ୍ମାନଙ୍କୁ ଋଣ ଛାଡ଼ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଦେଲେ ଏବଂ ସବୁ ସେକ୍ଟରରେ, ଏପରିକି ମଧ୍ୟ ଏଗ୍ରିକଲଚର ସେକ୍ଟରରେ ବର୍ତ୍ତମାନ କେନ୍ଦ୍ର ସରକାର ବା କର୍ପୋରେଟ୍ ହାଉସ୍ମାନଙ୍କୁ ପ୍ରବେଶ କରି ସାରିଲେଣି। ଆପଣ ଦେଖିବେ ଯେଉଁ କଳା କୃଷି ଆଇନରେ କ'ଣ ହେଲା, କଳା କୃଷି ଆଇନରେ ସେଇ ଅବସ୍ଥାକୁ ଆଣିଲେ ସରକାର। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ସରକାରଙ୍କର କେତେ ଲାଭ ହେବ, ସରକାର ସେ ଯୋଜନା ଭିତରେ ନାହାନ୍ତି। ସରକାରଙ୍କର ଏଜେଣ୍ଟ ହେଇଛନ୍ତି କର୍ପୋରେଟ୍ ହାଉସ୍ ମାନଙ୍କର, ଯେ ତାଙ୍କର ଲାଭ ପାଇଁକି ସରକାର ସମସ୍ତ କାର୍ଯ୍ୟକ୍ରମ, ସମସ୍ତ ଆଇନ ତାଙ୍କ ସପକ୍ଷରେ ସରକାର କରୁଛନ୍ତି। ତା ନ ହୋଇଥିଲେ ଆପଣ ଗୋଟାଏ କଥା ଦେଖନ୍ତୁ, ଆଜି ଭାରତବର୍ଷରେ ଯେଉଁ ବ୍ୟାଙ୍କ ଗୁଡ଼ିକ ରାଷ୍ଟ୍ରୀୟକରଣ ହେଇଥିଲା ସେ ବ୍ୟାଙ୍କକୁ ଘରୋଇକରଣ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏପରିକି LIC, ଯେଉଁଟାକି ସବୁଠୁ ପ୍ରଫିଟେବୁଲ୍ ସଂସ୍ଥା ଭାରତବର୍ଷ ସରକାରଙ୍କର ଥିଲା, ତାକୁ ମଧ୍ୟ ବିକ୍ରି କରିଦେବା ପାଇଁକି ସରକାର ପ୍ରାଇଭେଟାଇଜେସନକୁ ନେବା ପାଇଁକି ଏ ସରକାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି ଏବଂ ସେଥିରୁ କିଛି ପରସେଣ୍ଟ ମଧ୍ୟ ବିକି ସାରିଲେଣି। ତେଣୁ ପ୍ରଥମ କଥା ହେଉଛି ସରକାର ସରକାରୀ ଲାଭ, କାରଣ ଆମେ ଚାହୁଁଛୁ ସରକାରଙ୍କର ଯେତେ ଲାଭ ହେବ ତାହା ଜନସାଧାରଣଙ୍କର ବିକାଶ ଦିଗରେ ସେ ଟଙ୍କାଟା ଖର୍ଚ୍ଚ ହେବ। କିନ୍ତୁ ବର୍ତ୍ତମାନ କଥା ହେଉଛି ପ୍ରାଇଭେଟ୍ କମ୍ପାନୀମାନଙ୍କୁ ଲାଭ ଦେଇକରି ଇଏ ସରକାର କ୍ଷମତାରେ ରହିବା ପାଇଁକି ଉଦ୍ୟମ ଆରମ୍ଭ କରିଛନ୍ତି। ଇଏ କଥା ଯେତେବେଳେ ଇଲେକ୍ସନ୍ ବଣ୍ଡ କରିକିରି ଏ କଥା କରିଥିଲେ, ଯେଉଁଥିରେ କି ସୁପ୍ରିମକୋର୍ଟ କହିଦେଲା ଏ କଥା ଚାଲିପାରିବ ନାହିଁ, ଯେଉଁଥିରେ କି ଗତ ନିର୍ବାଚନରେ ସେ ଇଲେକ୍ସନ୍ ବଣ୍ଡ ସମ୍ପର୍କରେ ମାନେ ବନ୍ଦ ହୋଇଯାଇଛି। କାରଣ ସୁପ୍ରିମକୋର୍ଟ ସିଧା କହିଦେଲା ଯେ ଇଲେକ୍ସନ୍ ଇଏ ସବୁ ହେଇପାରିବନି। ତେଣୁ ବର୍ତ୍ତମାନ ସେଥିରେ ସେମାନେ ବନ୍ଦ ହେଇ ଅଛନ୍ତି, କାରଣ 10,000 କୋଟି ଟଙ୍କା ନେଇଛି ବିଜେପି, ଯେଉଁଟାକି ଆପଣ ଦେଖିବେ ତା'ର ଡାଟା ଦେଖିବେ, ବିଜେପି ଇଲେକ୍ସନ୍ ବଣ୍ଡ ନାଁରେ 10,000 କୋଟି ଟଙ୍କା ନେଇଛନ୍ତି। ତେଣୁ ବର୍ତ୍ତମାନ ସେଟାକୁ ବେଆଇନ କରିଦିଆହେଇଛି।
ତେଣୁ ଏ ସବୁ ବ୍ୟବସ୍ଥା ଭିତରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଗୋଟେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଆସୁଛି କି?
ନା, ଏକା ମାନେ ରାଜ୍ୟରେ ଯେଉଁ ସରକାର ଅଛନ୍ତି, କେନ୍ଦ୍ରରେ ସେ ସରକାର ଅଛନ୍ତି ବର୍ତ୍ତମାନ। ତେଣୁ ରାଜ୍ୟ ସରକାର ଯାହା ମାନେ କେନ୍ଦ୍ର ସରକାର ଯାହା କହିବେ ରାଜ୍ୟ ସରକାର ତାହା ହଁ ମାରିବା ପାଇଁକି, ହଁ ଜି କହିବା ପାଇଁକି ବାଧ୍ୟ ହେବେ। ଏ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି ରାଜ୍ୟ ସରକାର। ତେଣୁ ରାଜ୍ୟ ସରକାରଙ୍କର ନିଜସ୍ୱ ଭୂମିକା କିଛି ରହିବ ନାହିଁ ଇଏ ବନ୍ଦର ସମ୍ପର୍କରେ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେ ବରିଷ୍ଠ ଚାଷୀ ନେତା ଆଶିଷ କାନୁନଗୋ ସହିତ ଯେ ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ, ସରକାରଙ୍କର ଏଇ ଯେଉଁ ଭୂମିକା ରହିବ କମ୍ପାନୀ ପ୍ରୀତି, ତାହା ମଧ୍ୟ ସାଧାରଣ ଲୋକଙ୍କୁ ଚକିତ କରିବ। କାହିଁକିନା ଆମେ ଦେଖିବା ଯେଉଁଭଳି ଭାବରେ ତାଙ୍କର ଏମ୍ୟୁ ହେଇଛି ଯେ 1 ବର୍ଷରୁ 5 ବର୍ଷ ଯେଉଁ ଲାଭାଂଶ ରହିବ ବନ୍ଦର ହେଲେ, ସେ ଲାଭାଂଶରୁ ମାତ୍ର 5% ସରକାର ପାଇବେ ଏବଂ ବାକି 95% ସେ କମ୍ପାନୀ ହାତକୁ ଚାଲିଯିବ। ତ ନିଶ୍ଚିତ ରୂପରେ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, ତାହେଲେ ଏଠି ଏଇ ଯେଉଁ ଲାଭ ହେବ, ଏଇ ଯେଉଁ ସ୍ୱାର୍ଥ, ଏ କାହା ସ୍ୱାର୍ଥରେ ହେଉଛି? ସାଧାରଣ ଲୋକମାନେ ଏଠି କିଭଳି ଭାବରେ ଏମ୍ପ୍ଲୟମେଣ୍ଟ ହେବେ, ସାଧାରଣ ଲୋକଙ୍କୁ କିଭଳି ଭାବରେ ସୁବିଧା ସୁଯୋଗ ମିଳିବ, ତାହା ସମୟ ହିଁ କହିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହ ବିଶ୍ୱ ବିଶ୍ୱାସୀ, ସୂଚନା ଟିଭି।